ସକାଳ 7ରେ ଗୁଆଝରରେ ଆରମ୍ଭ ହବ ହୋଲି, କେଦାରଗୌରୀ ପାଖ ଗୁଆଝର। 8ରେ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଆପଣମାନଙ୍କ ପାଇଁ ଦହିବରା, ଆଳୁଦମ, ମିଠା, ନାନାଦି ପ୍ରକାର ହୋଲି କରାଯିବ। 9ଟାରେ କଂଗ୍ରେସ ଅଫିସରେ, 10ଟାରେ ଭୁବନେଶ୍ୱରରେ ବୁଲା ହବ, 12ଟାରେ ବାଳକାଟିରେ ଗାଧୁଆ ହବ, କେନାଲରେ ଖିଆପିଆ ହବ। ଆପଣମାନଙ୍କୁ ନିମନ୍ତ୍ରଣ। ଗୁଆଝରରେ ପହଞ୍ଚିଲେ ଅଭିନନ୍ଦନ, ସେଠି ଜଳଖିଆ ଦିଆଯିବ। ନାଇଁ, ସକାଳୁ ଆମ ଘରେ ସବୁ ରୋଷେଇ ବନ୍ଦ, କେବଳ ଚୁଡ଼ା ଟିକିଏ ଖାଇ ମୁଁ ଯାଇଥିଲି। ଯୋଉ ନିମନ୍ତ୍ରଣ ସବୁ ଆଜି ଆଦିବାସୀ ମେଳା, ହରିଜନ ମେଳା, ଅଷ୍ଟପହରୀ, ଦୋଳ ପର୍ବ ସବୁଠି ଝିମେଇ ଯାଇଛି। ଏ ହାଣ୍ଡି ଛାଡ଼ ପାଇଁ, ଗ୍ରହଣ ପାଇଁ ପୂଜାପୂଜି ପ୍ରାୟ 80 ଭାଗେ ବନ୍ଦ ହେଇଯାଇଛି। ମେଳଣ ବି ଆଜି ମୁଁ ଏଇନା ତରାବାଇ ମେଳଣରୁ ଆଉଛି, ବିଶିଆପଡ଼ା ମେଳଣରୁ ଆଉଛି, ଦିଅଁ ଜମି ଯାଇଛନ୍ତି, ଲୋକ ସମାଗମ ନାହିଁ, ପୂଜା ଅର୍ଚ୍ଚନା ନାହିଁ। ଗୋଟେ ବିପଦ ଭଳି ଇଆଡ଼େ ଯୁଦ୍ଧ ଚାଲିଛି, ତାଠୁ ଭୟଭୀତ ଏଇ ଲୋକ ଏ ଗ୍ରହଣକୁ ସମ୍ମାନ ଦେଇ ପୂଜା ଅର୍ଚ୍ଚନା ଚାଲୁ ରଖିଛନ୍ତି ଅଳ୍ପରେ। ନା ପ୍ରସ୍ତୁତ, ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି। 70-75 ବର୍ଷ ହେଲାଣି ଭୁବନେଶ୍ୱର ଆମେ ହୋଲି ଖେଳୁଛୁ। ଯେତେବେଳେ ଭୁବନେଶ୍ୱର ଛୋଟିଆଟେ, 6ଟା ୟୁନିଟ୍, ୟୁନିଟ୍ 6, ଆମେ ସାଇକେଲରେ ଖେଳୁଥିଲୁ। ଭୁବନେଶ୍ୱରରେ ଖେଳିବୁ, ବାଳକାଟିରେ ଗାଧେଇବୁ, ଖାଇବୁ, ଆସିବୁ। ପ୍ରତିବର୍ଷ ଆମେ କୋଭିଡରେ ବି ହୋଲି ଖେଳିଛୁ, ମହାବାତ୍ୟାରେ ବି ଖେଳିଛୁ, କେବେ ବନ୍ଦ ହେଇନି। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆମର ସିଷ୍ଟମ ଯାହା ପ୍ରତିବର୍ଷ ସକାଳ 7ରେ ଗୁଆଝରରେ ଆରମ୍ଭ ହବ ହୋଲି, କେଦାରଗୌରୀ ପାଖ ଗୁଆଝର। 8ରେ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଆପଣମାନଙ୍କ ପାଇଁ ଦହିବରା, ଆଳୁଦମ, ମିଠା, ନାନାଦି ପ୍ରକାର ହୋଲି କରାଯିବ। 9ଟାରେ କଂଗ୍ରେସ ଅଫିସରେ, 10ଟାରେ ଭୁବନେଶ୍ୱରରେ ବୁଲା ହବ, 12ଟାରେ ବାଳକାଟିରେ ଗାଧୁଆ ହବ, କେନାଲରେ ଖିଆପିଆ ହବ। ଆପଣମାନଙ୍କୁ ନିମନ୍ତ୍ରଣ। ଗୁଆଝରରେ ପହଞ୍ଚିଲେ ଅଭିନନ୍ଦନ, ସେଠି ଜଳଖିଆ ଦିଆଯିବ। କାଲି ମୁଁ ଯାଏ, ମୋ ଗୁରୁ ଥିଲେ ମହତାବ ଘରକୁ ଆଗ, ତାପରେ ଯାଏ ନୀଳମଣି ରାଉତରାୟଙ୍କ ଘରକୁ, ବିଜୁ ପଟ୍ଟନାୟକ ଘରକୁ, ନନ୍ଦିନୀ ଦେବୀ ଘରକୁ, ସତପ୍ରିୟ ମହାନ୍ତି ଘରକୁ। ସବୁ ଚାଲିଗଲେଣି, ଏବେ କେବଳ ଜାନକୀ ପଟ୍ଟନାୟକ ଚାଲିଗଲେଣି। ଏବେ ନିରଞ୍ଜନ ପଟ୍ଟନାୟକ ଟିକେ ବୟସ୍କ ଲୋକ, ମୋଠୁ ବୟସ୍କ, ତାଙ୍କରି ଘରକୁ ଯାଏ। ରାଜ୍ୟପାଳ ଘରକୁ ଯିବି। ମୁଖ୍ୟମନ୍ତ୍ରୀ ଘରକୁ ଯିବା ପାଇଁ ମୋ ସହଯୋଗୀମାନେ କହୁଛନ୍ତି ଯେ କାହିଁକି ଯିଏ ହେଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ଘରକୁ ଯାଇକି ଟିକେ ଦବ ତମେ। ଏଇଟା ହେଉଛି ଭାଇଚାରିଆ ପର୍ବ, ଶ୍ରଦ୍ଧାର ପର୍ବ। ଏତେ ରାଜନୀତି ନ ରଖି ବହୁ ଯୁବକ, ବହୁ ବନ୍ଧୁ କାଲି କହୁଛନ୍ତି ଆମେ ତାଙ୍କ ଘରକୁ ଯିବା।